ଜିଲ୍ଲା ବାରିପଦା ଟାଉନ ପୋଲିସ ବାରିପଦାର ଏକ ହୋଟେଲରେ ଚଢ଼ାଉ କରି ଝାଡ଼ଖଣ୍ଡ ରାଜ୍ୟର ଏକ ମୋବାଇଲ ଚୋରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଏହି ଗ୍ୟାଙ୍ଗର ଚାରି ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 75ଟି ବିଭିନ୍ନ ବ୍ରାଣ୍ଡର ସ୍ମାର୍ଟଫୋନ୍ ସହିତ ନଗଦ 4125 ଟଙ୍କା ଜବତ କରିଥିବା ଜଣାପଡ଼ିଛି। ଗିରଫ ବ୍ୟକ୍ତିମାନେ ହେଲେ 33 ବର୍ଷୀୟ ଅମୃତ ମାହାତୋ, 20 ବର୍ଷୀୟ ପରଦେଶୀ ଯାଦବ, 21 ବର୍ଷୀୟ ସ୍ମିତ କୁମାର, 19 ବର୍ଷୀୟ ବିକ୍ରମ କୁମାର। ଆଜି ଏ ବାବଦରେ ବାରିପଦା ଏସ୍ଡିପିଓ ସୁଜିତ ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ସବିଶେଷ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଗୁରୁବାର ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ବାରିପଦା ଟାଉନ ପୋଲିସ ଟିମ୍ ଏସ୍ଆଇ ରାକେଶ ସୁତାରଙ୍କ ନେତୃତ୍ୱରେ ବାରିପଦାର କ୍ରିଷ୍ଣା ଲଜ୍ରେ ଚଢ଼ାଉ କରି ଚାରି ଜଣ ମୋବାଇଲ ଚୋରଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ତଦନ୍ତ ସମୟରେ ପଚରାଉଚୁରା କରିବାରୁ ସେମାନେ ଝାଡ଼ଖଣ୍ଡ ରାଜ୍ୟର ବ୍ୟକ୍ତି ଏବଂ ସେମାନେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସାପ୍ତାହିକ ହାଟ ପରିଦର୍ଶନ କରି ଲୋକଙ୍କଠାରୁ ମୋବାଇଲ ଫୋନ୍ ଚୋରି କରୁଥିବା ସ୍ୱୀକାର କରିଛନ୍ତି। ଏ ବାବଦରେ ବାରିପଦା ଟାଉନ ଥାନା କେସ୍ ନମ୍ବର 548ରେ ମାମଲା ରୁଜୁ କରାଯାଇ ଆସାମୀମାନଙ୍କୁ କୋର୍ଟ ଚାଲାଣ କରାଯିବା ସହିତ ଘଟଣାର ଅଧିକ ତଦନ୍ତ ଚାଲିଥିବାର ଏସ୍ଡିପିଓ ସୁଜିତ ପ୍ରଧାନ ସୂଚନା ଦେଇଛନ୍ତି।
ସୂତ୍ରରୁ ଖବର ପାଇ ଟାଉନ ଥାନା ପୋଲିସ ତରଫରୁ କ୍ରିଷ୍ଣା ଲଜ୍ ବାରିପଦାରେ ରେଡ୍ କରାହେଇଥିଲା। ସେଠି ଖବର ଥିଲା ଯେ କିଛି ବଦମାସିଆ ଲୋକ ସେଠି ରହୁଛନ୍ତି ଆଉ ଆଣ୍ଟି ସୋସିଆଲ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି। ତାପରେ ଗୋଟେ ରେଡ୍ କରାହେଲା। ରେଡ୍ କରାହେଲା ପରେ ଚାରି ଜଣ ଲୋକକୁ ଆପ୍ରିହେଣ୍ଡ କରାହେଇଥିଲା। ତାଙ୍କ ପାଖରୁ 75ଟା ମୋବାଇଲ, ଯେଉଁ ଆଗରେ ଦେଖୁଛନ୍ତି, ମୋବାଇଲ ସବୁ ସିଜ୍ କରାହେଇଛି, ପ୍ଲସ୍ କ୍ୟାସ୍ 4125 ଟଙ୍କା, କିଛି ATM card ଆଉ ଆଧାର କାର୍ଡ଼ ମଧ୍ୟ ମିଳିଛି। ସେମାନେ ବିଭିନ୍ନ ହାଟରୁ ସବୁ ଲୋକମାନଙ୍କ ପାଖରୁ ଚୋରି କରୁଥିବାର ସୂଚନା ମିଳିଛି। ବର୍ତ୍ତମାନ ମୋବାଇଲ କାର କାର ସବୁ ଚୋରି ହେଇଛି, କ'ଣ ହେଉଛି, ତାପରେ ଭେରିଫିକେସନ୍ ଚାଲିଛି। ଆଉ ଭେରିଫିକେସନ୍ ଗଲା କରିସାରିଲା ପରେ ନେକ୍ସଟ ଆକ୍ସନ୍ ନିଆଯିବ।
ସାର୍, କେତେ ଜଣଙ୍କୁ ଗିରଫ କରାଯାଇଛି ବର୍ତ୍ତମାନ?
ଆଉ ବର୍ତ୍ତମାନ ସୁଦ୍ଧା ଚାରି ଜଣ ଗିରଫ କରାହେଇଛି।
ଏମାନେ ସାର୍ ମୟୂରଭଞ୍ଜ ଜିଲ୍ଲାର ନା
ନାଇଁ, ଏମାନେ ସବୁ ବାହାର ଲୋକ ଅଛନ୍ତି। ଇଏ ଅମିତ ମାହାତୋ ଅଛନ୍ତି, ଇଏ ଟିନ୍ ପାହାଡ଼ ଡିଷ୍ଟ୍ରିକ୍ଟ ଝାଡ଼ଖଣ୍ଡର। ପରଦେଶୀ ଯାଦବ ଅଛନ୍ତି, ସେଇ ଏରିଆର, ଟିନ୍ ପାହାଡ଼ ଝାଡ଼ଖଣ୍ଡ। ଇଏ ସ୍ମିତ କୁମାର ଅଛନ୍ତି, ଏକଚାଲି, ଭାଗଲପୁର, ବିହାର। ବିକ୍ରମ କୁମାର, ଇଏ ଅଛନ୍ତି ଲାଲୱାନ, ରାଜମହଲ, ସାହେବଗଞ୍ଜ, ଝାଡ଼ଖଣ୍ଡର।
ସାର୍, ଏମାନେ ସାର୍ ଆଗରୁ କୌଣସି ଆଧାର କେସ୍ରେ ଇନଭଲ୍ଭ ଥିଲେ କି ସାର୍?
ସେଇଟା ଭେରିଫିକେସନ୍ ଚାଲିଛି ବର୍ତ୍ତମାନ। ଯେଉଁ ମୋବାଇଲ ଗୁଡ଼ା ସବୁ ଚୋରି ହେଇଛି, ଯାହା ହେଇଛି, ତାଙ୍କର ଓନରସିପ୍ ଆମେ ଏଷ୍ଟାବ୍ଲିଶ କରୁଛୁ। ଆଉ କେଉଁଠି ଇନଭଲ୍ଭ ଅଛନ୍ତି, କ'ଣ ଅଛନ୍ତି, ତାକୁ ଭେରିଫାଏ କରିବୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କର ରିପୋର୍ଟ, ଖବର ଓଡ଼ିଶା।